ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଶ୍ରୀମତୀ ଭାନୁମତୀ ସାହୁଙ୍କ ସହିତ ଆଳାପ, କବି କାଳୀପଦ ପଣ୍ଡାଙ୍କ କବିତା ବୁଦ୍ଧିଜୀବୀ ଏବଂ ଗାଳ୍ପିକା ଲକ୍ଷ୍ମୀ ଚାନ୍ଦଙ୍କ ଗପ 6200। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଜିର ଆଳାପରୁ। ଆଉ ଆଜିର ଆଳାପରେ ଅଛନ୍ତି ସାହିତ୍ୟିକା ଶ୍ରୀମତୀ ଭାନୁମତୀ ସାହୁ।
ସାହିତ୍ୟିକା ଶ୍ରୀମତୀ ଭାନୁମତୀ ସାହୁ ଅକ୍ଟୋବର 25 ତାରିଖ 1961 ମସିହା ସ୍ନାନ ପୂର୍ଣ୍ଣିମା ତିଥିରେ ନୟାଗଡ଼ ଜିଲ୍ଲା ରଘୁନାଥଜୀଉଙ୍କ ପୀଠ ଓଡ଼ଗାଁରେ ପିତା ଭାଗବତ ସାହୁ, ମାତା ଶରତପ୍ରଭା ସାହୁଙ୍କ ଜ୍ୟେଷ୍ଠ କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ। ଏକ ରକ୍ଷଣଶୀଳ ପରିବାରରେ ଜନ୍ମଗ୍ରହଣ କରିଥିବା ହେତୁ ପିଲାବେଳେ ପାଠ ପଢ଼ିବା ଛଡ଼ା ଅନ୍ୟ କିଛି ପଢ଼ିବାର ସୁଯୋଗ ମିଳୁନଥିଲା। କିନ୍ତୁ ଯେହେତୁ ତାଙ୍କର ଦାଦା ଜଣେ ଶିକ୍ଷକ ଥିଲେ, ସେ ଘରକୁ ଆଣୁଥିବା କିଛି କିଛି ଛୋଟ ପିଲାଙ୍କ ଗପ ବହି ହିଁ ପଢ଼ିପାରୁଥିଲେ। କିନ୍ତୁ ସେ ଆଜି ପିତାମାତାଙ୍କ ଆଦର୍ଶ ଓ ପ୍ରଭୁ ରଘୁନାଥ ଜୀଉଙ୍କ ଆଶୀର୍ବାଦରେ ଜଣେ ସାହିତ୍ୟିକାର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋର ଲେଖିକା ଜୀବନ ଆରମ୍ଭ ହୋଇଥିଲା 1981 ମସିହା ନଭେମ୍ବର ମାସରେ ମୋର ବିବାହ ପରେ ପରେ। ମୁଁ ପିଲାଦିନରୁ କୌଣସି ଗପ, କବିତା, ଉପନ୍ୟାସ କେବେ ଲେଖି ନାହିଁ, କିନ୍ତୁ କି ଲେଖିବାର ସ୍ପୃହା ରଖିନଥିଲି। ସେହି ବାଲ୍ୟକାଳରେ ପାଠପଢ଼ା ଭିତରେ ମୋର ସମୟ ଅତିବାହିତ ଯାହା ହେଇଥିଲା, କିନ୍ତୁ ପିଲାଦିନରୁ ଗପ, କବିତା ଏସବୁ ପଢ଼ୁଥିଲି। ଛୋଟ ଛୋଟ ପିଲାଙ୍କ ପାଇଁ, କିଶୋରଙ୍କ ପାଇଁ ସେଇ ଗପ ପଢ଼ୁଥିଲି। ମୋର ଜଣେ ଦାଦା, କୁନି ଦାଦା ଥିଲେ, ସିଏ ସ୍କୁଲ ଟିଚର, ଶିକ୍ଷକ ଥିଲେ। ସିଏ ଯେଉଁ ସବୁ ବହିପତ୍ର ଆଣନ୍ତି, ବୁଢ଼ୀ ଅସୁରୁଣୀ କାହାଣୀ, ବିକ୍ରମାଦିତ୍ୟ କାହାଣୀ, ଶୁଆଶାରୀ କାହାଣୀ, ଜହ୍ନମାମୁଁ, ମନପବନ, ଏମିତି ଛୋଟ ଛୋଟ ଗପ ପଢ଼ିଥାଏ। କିନ୍ତୁ ରକ୍ଷଣଶୀଳ ପରିବାରରେ ମୋର ଜନ୍ମ। ଆମ ଘର ଯୌଥ ପରିବାର ଭିତରେ ଉପନ୍ୟାସ, ଗପ ପଢ଼ିବାର କେବେ ସୁଯୋଗ ଆମକୁ ଦିଆଯାଏନି। ମୁଁ ଯଦିଓ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିସାରିଛି, ତଥାପି ଆମର ଯେତେ ପାଠ ପଢ଼ିଲେ ମଧ୍ୟ ବଡ଼ ଲୋକଙ୍କ କାହାଣୀ ପଢ଼ିବାର ସୁଯୋଗ ମିଳିନଥାଏ। ମୋ ଗାଁ ଓଡ଼ଗାଁ, ଓଡ଼ଗାଁ ମାଟି ପାଣି ପବନରେ ମୋର ଜନ୍ମ। ଦେବସ୍ନାନ ପୂର୍ଣ୍ଣମୀରେ ମୁଁ ଜନ୍ମ ହୋଇଥିଲି। ମୋ ବାପାଙ୍କ ନାଁ ଭାଗବତ ସାହୁ ଏବଂ ବୋଉ ନାମ ଶରତ ପ୍ରଭା ସାହୁ। ସେମାନେ ଦୁଇ ଜଣ ଅମାୟିକ ମଣିଷ ଥିଲେ। ସେମାନଙ୍କର ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ମୁଁ ମଧ୍ୟ ହୋଇଛି। ଶ୍ରୀ ରଘୁନାଥଜୀଉଙ୍କ ପୀଠ ଭାବରେ ଓଡ଼ଗାଁ ଖ୍ୟାତ, ଯେ ଓଡ଼ଗାଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଅନ୍ତର୍ଭୁକ୍ତ। ଓଡ଼ଗାଁଙ୍କର ପ୍ରଭାବ ଏବଂ ଠାକୁରଙ୍କର ପ୍ରଭାବ ମୋ ଉପରେ ପଡ଼ିଥିବାରୁ ମୁଁ ସେହି ଆଧ୍ୟାତ୍ମିକ କ୍ଷେତ୍ରର ମହିମା ବିଷୟରେ ମଧ୍ୟ ଊଣା ଅଧିକେ ଜାଣିଅଛି। ମୁଁ ଗଭୀର ଈଶ୍ୱର ବିଶ୍ୱାସୀ। ପିଲାଦିନରୁ ମୋର ଠାକୁରଙ୍କୁ ବିଶ୍ୱାସ ରହିଆସିଅଛି। ସେହି ଠାକୁର ହିଁ ମୋ ଲେଖାର ଉତ୍ସ ଓ ମୋ ପ୍ରେରଣାଦାତା ବୋଲି ଆଜି ମଧ୍ୟ କହୁଛି। ତେଣୁ ଶ୍ରୀ ରଘୁନାଥ ଜୀଉଙ୍କ ପଦ୍ମପାଦରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ।
ପିଲାବେଳେ ନିଜର ସାହିତ୍ୟ କୃତିକୁ ଉଜାଗର କରିପାରିନଥିବା ସାହିତ୍ୟିକା ଭାନୁମତୀ ସାହୁ ବିବାହ ପରେ ଯେହେତୁ ତାଙ୍କ ସ୍ୱାମୀ ଜଣେ ସୁପ୍ରସିଦ୍ଧ ସାହିତ୍ୟିକ ଥିଲେ, ତେଣୁ ତାଙ୍କର ଏବଂ କିଛି ପ୍ରତିଷ୍ଠିତ ସାହିତ୍ୟିକ ସାହିତ୍ୟିକାମାନଙ୍କର ବହି ପଢ଼ି ନିଜେ ଲେଖିବା ଆରମ୍ଭ କରିଥିଲେ।
ମୁଁ 1981 ମସିହା ନଭେମ୍ବର ମାସରେ ପ୍ରଥମ ଲେଖା ଆରମ୍ଭ କରିଥିଲି ଫୁଲବାଣୀରେ। ସେତେବେଳେ ମୁଁ କବିତା ଲେଖୁଥିଲି। ମୋ ଡାଏରୀରେ କେତେ ଗୁଡ଼ିଏ କବିତା ଲେଖିକି ରଖିଛି। ଏଇ ଧରନ୍ତୁ, ରୂପାନ୍ତର, ଡଷ୍ଟବିନ୍, ଟେବୁଲ ଗୋଲାପ, ଏମିତି ଅଦୃଶ୍ୟ ଆଖି, ଏମିତି କେତେ ଗୁଡ଼ିଏ କବିତା ସେଇ ସମୟରେ ମୁଁ ଲେଖି ସାରିଥିଲି। ବିବାହ ପରେ ପ୍ରତିଭା ରାୟଙ୍କର ପ୍ରଥମ ଉପନ୍ୟାସ ବର୍ଷା, ବସନ୍ତ ଓ ବୈଶାଖ ପାଠ କରିଥିଲି ଏବଂ ମୋ ସ୍ୱାମୀଙ୍କର ବିବାହ ସମୟରେ ଉପହାର ସ୍ୱରୂପ ମିଳିଥିବା କେତେ ଗୁଡ଼ିଏ କବିତା ବହି ଏବଂ ଗଳ୍ପ ବହି ମଧ୍ୟ ପାଠ କରିଥିଲି। ସେତେବେଳେ ମୋ ସ୍ୱାମୀ ଅଧ୍ୟାପକ ଅରୁଣ ଚନ୍ଦ୍ର ସାହୁ, ସେ ମଧ୍ୟ ଗପ, କବିତା, ବିଭିନ୍ନ ପ୍ରକାର ଲେଖା ଲେଖୁଥିଲେ, ଯାହାଫଳରେ ସେଇ ଲେଖା ଗୁଡ଼ିକ ମୁଁ ପଢ଼ୁଥିଲି ଏବଂ ବେଳେବେଳେ ସେଇ ଲେଖାକୁ ମଧ୍ୟ ମୁଁ ଉତ୍ତାରିବାରେ ତାଙ୍କ ପାଇଁ ସାହାଯ୍ୟ କରିଦିଏ। ଯାହାଫଳରେ ସେ ଲେଖା ଲେଖିଲା ବେଳେ ମୁଁ ଭାବେ, ମୁଁ ତ ମଧ୍ୟ ଗପ କବିତା ଲେଖିପାରିବି। ସେ ଲେଖାର ସ୍ପୃହା ଯୋଗୁଁ ସେଠି କାହାର ପ୍ରେରଣା ଆସିଛି ମୁଁ ତ କହିପାରିବିନି। ମୁଁ ସବୁବେଳେ ଈଶ୍ୱରଙ୍କର କରୁଣା ଓ ପ୍ରେରଣାର ଉତ୍ସ ବୋଲି ଭାବି ଆସିଛି, କାରଣ ମୁଁ ପିଲାଦିନରୁ କେବେ ଲେଖା ପ୍ରତି ଆଗ୍ରହ କରିନାହିଁ। କେବଳ ମାଟ୍ରିକରେ ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ସୁଦ୍ଧା, ଭଲ ଷ୍ଟୁଡେଣ୍ଟ ଥିଲେ ମଧ୍ୟ ମୁଁ କିନ୍ତୁ ଗପ, କବିତା, ଉପନ୍ୟାସ କୌଣସି ପ୍ରତି କେବେ ଆଗ୍ରହ ପ୍ରକାଶ କରିନଥିଲି। ଯାହାଫଳରେ ମୋର ଲେଖାର ସ୍ପୃହା କେବଳ 1981 ମସିହାରେ ଆରମ୍ଭ ହୋଇଥିଲା, ବିଭିନ୍ନ ଗପ, କବିତା ବହି ପଢ଼ିଲା ପରେ ପରେ।
ସାହିତ୍ୟିକା ଭାନୁମତୀ ସାହୁଙ୍କ ମତରେ ଗପ କିମ୍ବା ଉପନ୍ୟାସ ଲେଖିବା ପାଇଁ କୌଣସି ପୂର୍ବ ପ୍ରସ୍ତୁତି ଦରକାର ନଥାଏ। ଲେଖିବାର ଭାବନା ନେଇ ଲେଖିବା ଆରମ୍ଭ କଲେ ଚରିତ୍ରମାନେ ଆପେ ଆପେ ମନ ଭିତରକୁ ପଶି ଆସନ୍ତି ଏବଂ ଗପ ବା ଉପନ୍ୟାସଟିଏ ଲେଖି ହୋଇଯାଏ।
ବିଭିନ୍ନ ଚରିତ୍ରକୁ ସମାଜ ଭିତରେ ଅନୁଧ୍ୟାନ କଲା ପରେ ମୋତେ ଲାଗେ, ଏଇ ଚରିତ୍ରମାନଙ୍କୁ ନେଇ ମୁଁ ଗୋଟିଏ ଗପ ଲେଖିପାରିବି, ଯେଉଁ ଗପର ଚରିତ୍ର ଗୋଟିଏ ଧାଡ଼ିରୁ ମଧ୍ୟ ଆରମ୍ଭ ହୋଇଥାଏ, କିଛି ଗୋଟେ ସୂକ୍ଷ୍ମ ଅବଲୋକନରୁ ମଧ୍ୟ ଆରମ୍ଭ ହୋଇଥାଏ, କିଛି ଗୋଟେ ସୂକ୍ଷ୍ମ ଅବଲୋକନରୁ ଗୋଟେ ଉପନ୍ୟାସ ମଧ୍ୟ ଲେଖିଥାଇପାରେ। ସେଇ ଲେଖାର ସ୍ପୃହା କେମିତି ଆସେ, କେଉଁଠୁ ଆସେ, ସେୟା ମଧ୍ୟ ମୁଁ କହିପାରିବିନି। ଯଦି ଧରେ ଟେବୁଲ କଲମ ପାଖରେ କାଗଜ ଧରିକି ବସିଗଲି, ଯେତେ କାର୍ଯ୍ୟ ବ୍ୟସ୍ତତା ଥାଉ ମଧ୍ୟ, ଅଧା ଲେଖିକି ଆସିଥିଲେ ମଧ୍ୟ ଗଲା ପରେ ପୁଣି ସେଇ ଲେଖାଟି ଆପେ ଆପେ ଲେଖି ହୋଇଯାଏ ମୋ ଦ୍ୱାରା। ଲେଖିବାର ମୋତେ ସମୟ ଏବେ ମଧ୍ୟ ମିଳୁନି, ସେତେବେଳେ ମଧ୍ୟ ମିଳୁନଥିଲା। ମୁଁ ରାତିରେ କେବେବେଳେ ଲେଖାଲେଖିରେ ବ୍ୟସ୍ତ ନଥାଏ ଅଧରାତି ପର୍ଯ୍ୟନ୍ତ। ମୋର ଲେଖା ପ୍ରାୟ ଚାଲେ ଦ୍ୱିପହର ସମୟରେ, ଯେଉଁ ସମୟଟା ମୋ ପାଇଁ ନିରୋଳା ସମୟ ଏବଂ ସୂର୍ଯ୍ୟାଲୋକରେ ବସିକି ମୋତେ ଲେଖିବା ଖୁବ୍ ଭଲ ଲାଗେ। ରାତି ଅନ୍ଧାରେ ବସିକି ମୁଁ କେବେ ଲେଖିପାରେନି କି ପିଲାଦିନରୁ ମଧ୍ୟ ପଢ଼ାର ସ୍ପୃହା ରାତିରେ ନଥାଏ ମୋର। ଏବେ ସେ ଗପ ଗୁଡ଼ିକ ମୁଁ ପ୍ରାୟ ଦ୍ୱିପହର ବେଳେ ନିରୋଳା ସମୟ ଲେଖେ। ଏବେ ଏପରିକି ବେଳେବେଳେ ମାସେ ମାସେ ଧରିକି ଗପ ଲେଖା ହେଇନଥିବ, ଘର କାମରେ ବ୍ୟସ୍ତ ଥାଏ। ତାପରେ ଗପ ସମୟ ପାଇଲେ ସେଇ ଗପ ପୁଣି ଆରମ୍ଭ କରେ। ଲେଖା ମୋର ପ୍ରବୃତ୍ତି, ବୃତ୍ତି ମୋର ଗୃହିଣୀ। ଲେଖିଲା ବେଳେ ମୁଁ କୌଣସି କଥା ଭାବିନଥାଏ। ସେହି ଚରିତ୍ରମାନଙ୍କ ଭିତରେ ମୁଁ ପୁରାପୁରି ମଜି ରହିଥାଏ। ମୁଁ ସେଠି ନଥାଏ, ଯେମିତି ଚରିତ୍ରମାନେ ମୋ ସାଙ୍ଗରେ ଗତି କରୁଥାନ୍ତି ଓ ମୋ ଲେଖାର ପ୍ରେରଣା ସେମାନେ ହେଇଥାନ୍ତି। ଲେଖିଲା ବେଳେ କେଉଁ ଗପଟା କେଉଁଠି ଉପସଂହାର କରିବି ତାର ମଧ୍ୟ ପୂର୍ବ ପ୍ରସ୍ତୁତି କରିନଥାଏ। ସିଏ ଆପେ ଆପେ ସେ ଚରିତ୍ର ଗୁଡ଼ିକ ଯେଉଁଠି ଉପସଂହାର ହୁଅନ୍ତି, ସେଠି ମୋର ଗପ କି ଉପନ୍ୟାସ ଶେଷ ହୋଇଯାଇଥାଏ।
ସାହିତ୍ୟିକା ଭାନୁମତୀ ସାହୁଙ୍କ ଲେଖାଗୁଡ଼ିକ ଭିନ୍ନ ଧରଣର ଲେଖା, କାରଣ ସେ ଜଣେ ନାରୀ ହୋଇଥିଲେ ବି ତାଙ୍କ ଲେଖାଗୁଡ଼ିକ ନାରୀ ମନସ୍ତତ୍ତ୍ୱ ଉପରେ ପର୍ଯ୍ୟବେସିତ ହୋଇଥିଲେ ମଧ୍ୟ ସେ କେବେ ବି ତାଙ୍କ ଲେଖାରେ ପୁରୁଷମାନଙ୍କୁ ତିରସ୍କାର କରିନାହାନ୍ତି।
ମୋ ଗଳ୍ପ ଉପନ୍ୟାସ ଗୁଡ଼ିକ ନାରୀ ମନସ୍ତତ୍ତ୍ୱ ଉପରେ ବହୁତ ଭାବରେ ଆଧାରିତ ବୋଲି ଅନେକ କୁହନ୍ତି, କିନ୍ତୁ ମୁଁ ନାରୀ ପୁରୁଷ ଉଭୟଙ୍କ ଉପରେ ଉପନ୍ୟାସ ଲେଖିଛି। ନିର୍ବାସନ ଉପନ୍ୟାସଟି ମୁଁ କେବଳ ପୁରୁଷ ପାଇଁ ଲେଖିଛି। ସେଇଟା ନାରୀର ଚରିତ୍ରକୁ ଆକ୍ଷେପ କରାଯାଇଛି। ଅନେକ ମଧ୍ୟ ବେଳେବେଳେ ଫୋନ୍ କରନ୍ତି, ମ୍ୟାଡ଼ାମ୍, ଆପଣ ନାରୀ ହେଇକି ନାରୀଙ୍କ ବିରୁଦ୍ଧରେ ଲେଖିପାରୁଛନ୍ତି କେମିତି? ବୋଲି ସବୁ ତ ପୁରୁଷ ଖରାପ ନୁହନ୍ତି କି ସବୁ ତ ନାରୀ ଖରାପ ନୁହନ୍ତି। ଚରିତ୍ର ଭିତରେ ମୁଁ ପଶେ, ମୁଁ ତ ସେଠି ନଥାଏ। ତେଣୁ ଏ ଚରିତ୍ର ଭିତରେ ପଶିଗଲା ବେଳେ ମୋ ଲେଖା ଯାହା ମନକୁ ଆସେ ତା ଭିତରେ ମୁଁ ଲେଖେ। ନାରୀ ଭିତ୍ତିକ ଉପନ୍ୟାସ ଲେଖିଲେ ମଧ୍ୟ ବେଶୀ, କିନ୍ତୁ ପୁରୁଷ ଭିତ୍ତିକ ଉପନ୍ୟାସ ମଧ୍ୟ ଲେଖିଛି।
ଏହିପରି ଭାବନା ନେଇ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ଆଶୀର୍ବାଦ ପାଇ ତଥାପି ଶୂନ୍ୟତା, ସନ୍ନ୍ୟାସିନୀ, ମୁଠାଏ ପ୍ରତିଶ୍ରୁତି, ଅୟମାରମ୍ଭ, ଛାୟାବଳୟ, ବାଘର ପଞ୍ଝା, ନିର୍ବାସନ, ଚକ୍ରବ୍ୟୁହ, ପଦ୍ମାଳୟା ପ୍ୟାଲେସ୍, ନୀଳଜହ୍ନ, ରାଣୀ ମହଲ, ଉଦ୍ବେଳିତ ରଙ୍ଗ, ଛଞ୍ଚାଣର ଆଖି, ଲଜ୍ଜା, ମାୟା, ଅବ୍ୟକ୍ତ ସ୍ୱର ନାମକ ଅନେକ ପୁସ୍ତକ ରଚନା କରିଛନ୍ତି।
ଯେଉଁ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ଆଶୀର୍ବାଦରୁ ସେ ଓଡ଼ିଆ ସାରସ୍ୱତ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେହି ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ନିକଟରେ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସମୟ ଏକ ବିରତିର। ବିରତି ପରେ କବି କାଳୀପଦ ପଣ୍ଡାଙ୍କ କବିତା ବୁଦ୍ଧିଜୀବୀ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି କାଳୀପଦ ପଣ୍ଡାଙ୍କ କବିତା ବୁଦ୍ଧିଜୀବୀ।
ଏଣିକି ସୁରକ୍ଷାର ଯେତେ ଲୁହାବାଡ଼ ବସାଉଛି ମଣିଷ, ଏଣିକି ସୁରକ୍ଷାର ଯେତେ ଲୁହାବାଡ଼ ବସାଉଛି ମଣିଷ, ସେଇ ମଣିଷଠୁ ସୁରକ୍ଷା ପାଇଁ କଂକ୍ରିଟର ଛାତ ତଳେ ଥାଇ ବି ଅହରହ ଡରୁଛି। କେଉଁ ମୁହୂର୍ତ୍ତରେ କେହି ମୁଖାଧାରୀ ଆଉ ଜଣେ ପଶି ଆସିବନି ତ, ତାର ପୈଶାଚିକ ପ୍ରବୃତ୍ତିରେ ଲୁଣ୍ଠି ନେବ ନାହିଁ ତ ସଞ୍ଚିତ ଧନ, ଉତ୍ତାରି ପକାଇବ ନାହିଁ ତ ଦେହର ଆବରଣ, ପ୍ରତିରୋଧରେ ହତ୍ୟା କରି ଉଜୁଡ଼ାଇ ଦେବ ନାହିଁ ତ ସାରା ସଂସାର। ଏମିତି ତ କୌଣସି ବି ସମୟରେ ଘଟିପାରେ। ଘରେ ଥାଇ ଯାହା, ବାହାରକୁ ଗଲେ ବି ତାହା। କେଉଁଠି ହେଲେ ନିସ୍ତାର ନାହିଁ। ସବୁଠି ତ ଛଳନାର ମୁଖା ତଳେ ସଭ୍ୟ ମଣିଷ ବୋଲାଉଥିବା ଜଣେ ଆର ଜଣକୁ ଲୁଟି ଚାଲିଛି। ଦୋକାନ ବଜାର, ରାସ୍ତାଘାଟ, ବିଚାରାଳୟ, ଶିକ୍ଷାନୁଷ୍ଠାନ, ପାର୍କ, ବସ୍, ଟ୍ରେନ୍, ଉଡ଼ାଜାହାଜ ଅଥବା ଚାକିରି ସ୍ଥାନରେ କେଉଁଠି ମଣିଷ ଠକେ ନାହିଁ ସେହି ମଣିଷଠୁ? ମଣିଷଠୁ ମଣିଷ ଠକିବାର ଏ ଶତାବ୍ଦୀ କାହିଁକି, ବହୁ ଶତାବ୍ଦୀ ଧରି ଚାଲିଛି। ସଭ୍ୟ ମଣିଷର ମସ୍ତିଷ୍କରେ ପରା ଅହରହ ବୁଦ୍ଧିର ବ୍ୟାୟାମ, ତାହାକୁ କେଉଁଠି ଲଗାଇବ? ଆଦିମ ମଣିଷ ଭିତରେ କିନ୍ତୁ ଏମିତି ନଥିଲା। ଆଦିମ ମଣିଷ ଭିତରେ କିନ୍ତୁ ଏମିତି ନଥିଲା। ଯେତେ ଯେତେ ମଣିଷ ସଭ୍ୟ ହେଲା, ବୁଦ୍ଧି ଓ ଜ୍ଞାନର ଚରମ ସୋପାନରେ ପହଞ୍ଚିଲା, ସେତେ ସେତେ ତାର ଖେଳୁଆଡ଼ ମନୋବୃତ୍ତିରେ ବିଷର ଜହର ଖେଳାଇ କପଟର ଫାଶରେ ଭାଇ ବୋଲି ଦିନେ ଯାହାକୁ ସମ୍ବୋଧିଥିଲା, ତାହାକୁ ହିଁ ହତ୍ୟା କଲା। ଏ ବିଡ଼ମ୍ବନା ବ୍ୟତିରେକେ ଆଉ କ'ଣ ହୋଇପାରେ? ଲୁଟି ନେବାରେ ଅବା ପ୍ରତାରଣାରେ ପାଣ୍ଠି ବଢ଼େ, ଯେତେ ଅୟସ ଆରାମର ସାମଗ୍ରୀ ଠୁଳ ହୁଏ। ବଞ୍ଚିବ ତ ଯେତେ ଦିନ, ବଞ୍ଚିବ ତ ଯେତେ ଦିନ, ମଣିଷ ହୋଇ ମଣିଷକୁ ଠକ। ମଣିଷକୁ ଠକି ପାରିଲେ ତୁମେ ଗଣା ହେବ ସେଇ ମଣିଷ ସମାଜ ଜଣେ ପାରିଲା ବାଲା ସମ୍ଭ୍ରାନ୍ତ ଶ୍ରେଣୀର ଉଚ୍ଚ ପାହ୍ୟାର ବୁଦ୍ଧିଜୀବୀ ମଣିକ, ଉଚ୍ଚ ପାହ୍ୟାର ବୁଦ୍ଧିଜୀବୀ ମଣିକ। ଏଣିକି ତ ସଭିଏଁ ବୁଦ୍ଧିଜୀବୀ, ଏଣିକି ତ ସଭିଏଁ ବୁଦ୍ଧିଜୀବୀ, ବୁଦ୍ଧି ସେବୀ ନୁହେଁ। ବୁଦ୍ଧିର ଖେଳରେ ଆତ୍ମପ୍ରତିଷ୍ଠା ହୁଏ ସାର୍ଥକ। ଘରେ ବାହାରେ କେଉଁଠି ବି ନିସ୍ତାର ନାହିଁ। ସବୁଠି ଶଙ୍କାଗ୍ରସ୍ତ ମଣିଷ। ସେ ସେଇ ମଣିଷଠୁ ମୁକ୍ତି ଖୋଜି ପାଉନାହିଁ। କେମିତି ପାଇବ ଯେ? ନିଜେ ଆଗେ ନିଜକୁ ପଚାରୁ, ମୁଁ କ'ଣ ଛଳନାର ଆବରଣ ଖୋଲିଦେଲିଣି? ମୁଁ କ'ଣ ଅନ୍ୟର ଧନ ସମ୍ପଦ ବଢ଼ିବାରେ ସୁଖ ଶାନ୍ତିରେ ଈର୍ଷା କରିବା ବନ୍ଦ କଲିଣି? ମୁଁ ଯଦି ଏଥିରୁ ମୁକ୍ତ ନୁହଁ, ତେବେ ଆଉ ଜଣେ କେମିତି ମୁକ୍ତ ହେବ? ମୁଁ ଯଦି ଏଥିରୁ ମୁକ୍ତ ନୁହଁ, ତେବେ ଆଉ ଜଣେ କେମିତି ମୁକ୍ତ ହେବ? ଏଇ କବିତା ବୁଦ୍ଧିଜୀବୀ ଶୀର୍ଷକରେ ଥିଲା। ଏଥିରେ ମୁଁ ପାଠକ ସମାଜକୁ କହିବାକୁ ଚାହିଁଛି ଯେ ଆଜି ସମସ୍ତେ ଆମେ ଉଚ୍ଚଶିକ୍ଷିତ ସଭ୍ୟ ମାନବ ଜାତିରେ ଆମେ ପରିଗଣିତ ହେଇସାରିଛନ୍ତି, କିନ୍ତୁ ଜଣେ ମଣିଷ ଆଉ ଜଣେ ମଣିଷକୁ ଠକେଇ ନିଜର ଯେତେ କିଛି ପ୍ରତିଷ୍ଠା, ପ୍ରତିପତ୍ତି, ପଦବୀକୁ ନିଜ ଆଡ଼େ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛି, ତାହା ଯେଉଁ ବୁଦ୍ଧିର ସେବାରେ ଲଗାଉନାହିଁ, ବୁଦ୍ଧିଟାକୁ ଜୀବିକା ଅର୍ଜନରେ ଲଗାଇଛନ୍ତି। ଏବଂ ମଣିଷ ଆଜି ଯଦି ଠକୁଛି କେବଳ ସେଇ ଜଣେ ମଣିଷଠୁ, ଜଣେ ମଣିଷଠୁ ସୁରକ୍ଷା ପାଇଁ ଆଉ ଜଣେ ମଣିଷ ଯେତେ ପ୍ରକାର ସୁରକ୍ଷାର ବଳୟ ତିଆରି କରୁଛି। ଯେଉଁଦିନ ମଣିଷ ଆଉ ଜଣେ ମଣିଷକୁ ଠକେଇବ ନାହିଁ, ପ୍ରତାରଣା କରିବନି, ପ୍ରବଞ୍ଚନା କରିବନି, ଶଠତା କରିବ ନାହିଁ, ସେଇଦିନ ଯେଉଁ ମଣିଷର ଯେଉଁ ମାନବୀୟ ଯେଉଁ ମହତ୍ ଗୁଣ ଗୁଡ଼ିକ ପ୍ରକଟିତ ହେବ। ମୁଁ ଭାବୁଛି ଏଇ କବିତାର ଅନ୍ତରାତ୍ମାରେ ଯେଉଁ ମାନବୀୟତାର ମୂଲ୍ୟବୋଧର ଜୟଗୀତି ମୁଁ ଉଚ୍ଚାରଣ କରିବାକୁ ଚେଷ୍ଟା କରିଛି, ତାହାକୁ ପାଠକେ ଏଥିରୁ ମର୍ମେ ମର୍ମେ ଅନୁଭବ କରିବେ।
ସମୟ ଆଉ ଏକ ବିରତିର। ବିରତି ପରେ ଗାଳ୍ପିକା ଲକ୍ଷ୍ମୀଚାନ୍ଦଙ୍କ ଗପ 6200। ବିରତି ପରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକା ଲକ୍ଷ୍ମୀଚାନ୍ଦଙ୍କ ଗପ 6200।
ମୁଁ ବସିଥିବା ବେଞ୍ଚ ସେପାଖରେ ଗଦେଇ ହୋଇଥିବା ମଣିଷଟି ଉପରେ ମୋ ଆଖି ପଡ଼ିଲା ତ ମୁଁ ଚମକି ଉଠିଲି। ସେ ଅଧା ଶୋଇଥିଲା, ଅଧା ବସିଥିଲା। ସେ ବସିବାକୁ ଯାଇ ଶୋଇପଡ଼ୁଥିଲା ଓ ଶୋଇ ରହି ବସିବାର ଅଭିନୟ କରୁଥିଲା। ନିଜକୁ ସମ୍ପୂର୍ଣ୍ଣ ଅଜାଡ଼ି ଦେଇଥିଲା। ମୁହଁଟି ତାର ଏଡ଼େ ଦୟନୀୟ, ଆଖି ଦୁଇଟି ଏଡ଼େ କରୁଣ, ତାକୁ ଦେଖୁ ଦେଖୁ ମୋ ସ୍ନାୟୁତନ୍ତ୍ରୀ ହଲଚଲ ହୋଇଗଲା। ଚିରି ଆସୁଥିବା ଅଥଚ ଚିରି ନଥିବା ଏବଂ ନିଜ ବୟସଠୁ ଅଧିକ ବୟସ୍କ ଦେଖାଯାଉଥିବା ଲୋକଟିକୁ ଯେଉଁ ଆଗ୍ରହ ନେଇ ମୁଁ ଚାହିଁ ରହିଥିଲି, ସେ ଦେଖିଲେ କ'ଣ ଭାବିବ ସେ ଭାବନା ମୋ ମନକୁ ଆସୁନଥିଲା। ପୋଲିସ ଅଫିସର ହୋଇଥିବା ହେତୁ ମୋ ଅନୁସନ୍ଧାନୀ ମନ ତା ତାଳୁରୁ ତଳିପା ଖୋଜି ଚାଲିଥାଏ କିଛି ଗୋଟେ। ଖାଇଛୁ? ଜାଣିନି ଏ ପ୍ରଶ୍ନ ସେତେବେଳେ ମୋ ମନକୁ କାହିଁକି ଆସିଲା। ସେ ଖାଇଥିଲେ କି ନ ଖାଇଥିଲେ ମୋର କ'ଣ ବା ଯାଉଥିଲା ଓ ସେତେବେଳେ ଖାଇବା ସମୟ ହୋଇଥିଲା କି ନାହିଁ? ଥରେ ନୁହେଁ, ଏକାପରି ପ୍ରଶ୍ନ ତିନିଥର ପଚାରିଲି। ତିନିଥର ପରେ ଅବଶ୍ୟ ସେ ମୁଣ୍ଡ ହଲେଇ ଖାଇନି ବୋଲି ଜଣେଇଦେଲା। ସେହି ସମୟରେ ମୋତେ କାହିଁକି ଲୋକଟି ଦୁନିଆର ସବୁଠୁ ଭୋକିଲା ଦେଖାଗଲା ଓ ସମୟ 12ଟା ବାଜିଥିଲେ ମଧ୍ୟ 2ଟା ପରି ଲାଗିଲା। ଲୋକଟା ସରମରେ କହିପାରୁନି ସିନା, ତାକୁ ନିଶ୍ଚୟ ଭୋକ ଲାଗୁଥାଇପାରେ। ହଠାତ୍ ପକେଟରୁ 200 ଟଙ୍କା ବାହାର କରି ତା ହାତରେ ଦେଇ କହିଲି, ନେ, ପେଟ ଭରି ଖାଇନେବୁ। ଥର ଥର ହାତରେ ଟଙ୍କା ଆଡ଼କୁ ହାତ ବଢ଼ାଇଲା। ଟଙ୍କାକୁ ଜାବୁଡ଼ି ଧରି କୃତଜ୍ଞତା ଆଖି ସଜଳ କରି ଚାହିଁ ରହିଲା, ଯାହା ମୋତେ ତା ବିଷୟରେ ଭାବିବା ପାଇଁ ବାଧ୍ୟ କଲା। କୃତଜ୍ଞତାରେ ଏତେ ବିହ୍ୱଳ ହୋଇଯାଇଥିଲା ଯେ କଥା କହିପାରିଲାନି। ଏଇଠି ଖରାଟାରେ କାହିଁକି ବସିଛୁ? ଏମିତି। କ'ଣ ଏମିତି? ଘର ଦ୍ୱାର ନାହିଁ କି ତୋର? ଘର? ସେ ଘର ଶବ୍ଦ ପାଖରେ ଅଟକି ଯାଇ କ'ଣ ଭାବିବାକୁ ଲାଗିଲା। କିଛି ସମୟ ଉପରକୁ ଚାହିଁଲା। ତାପରେ ମୋତେ ବିକଳରେ ଚାହିଁ ଥର ଥର ଓଠରେ କ'ଣ କହିବାକୁ ଚେଷ୍ଟା କଲା। ତା ଆଖିରେ ଲୁହ ଜକେଇ ଆସିଲା। କିଏ କିଏ ଅଛନ୍ତି ଘରେ? ସେ ଆଉ ସମ୍ଭାଳି ପାରିଲାନି। ଅନେକ ସମୟ ଧରି ଥମ୍ ଥମ୍ ଥିବା ଆଖି ଯୋଡ଼ିକ ତାର ଲୁହେଇ ଉଠିଲା। ଜର ଜର ଲୁହରେ ଗାଲ ଧୋଇଗଲା। ସେ ଏତେ କାନ୍ଦିଲା ଯେ କଇଁ ଉଠିଲା। ଭୁଲ ହେଇଗଲା ରେ, ତୁ କାନ୍ଦେନା। ତୋ ଘର ବିଷୟରେ ପଚାରି ଠିକ୍ କରିନି। ଏତେ ବଡ଼ ହୋଇ କାନ୍ଦୁଛୁ, ଭଲ ଲାଗୁନି। ଆଉ ଯାହା ଗୋଟେ ଅଧେ ପଚାରିଥାନ୍ତି, ପଚାରିବିନି। ତୁ କାନ୍ଦ ବନ୍ଦ କର। ମୋ ସାମ୍ନାରେ କିଏ କାନ୍ଦିଲେ ମୋ ଛାତି ଭିତର ମନ୍ଥି ହୋଇଯାଏ। ପୋଲିସ ଚାକିରି କରିଛି ସିନା, ହୃଦୟଟା ମୋର ଭାରି କୋମଳ। ତୋ ଘର ବିଷୟରେ କିଛି ଜାଣିବାକୁ ହେଲେ ପ୍ରଥମେ ଘର କଥା, ଘର ଲୋକଙ୍କ କଥା ପଚାରିବି ନା। ସେଇଥିପାଇଁ ତ କାନ୍ଦୁଛି ସାର୍। ଘରଟିଏ ଥିଲେ ସିନା ଘର ଲୋକ ଥିବେ। ମୋର ତ ସେ ଘରଟା ହିଁ ନାହିଁ। ହାଏ, କ'ଣ କହିଲୁ ରେ ହତଭାଗା, ତୋର ଘରଟିଏ ନାହିଁ ମାନେ ତୁ ସମ୍ପୂର୍ଣ୍ଣ ବାସହୀନ? ଏତେ ଦିନ ଧରି ରହୁଛୁ କୋଉଠି? ନା ସାର୍, ଭୁଲ ବୁଝିଲେ। ଘରଟିଏ ମୋର ଥିଲା। ସେ ଘରକୁ ନେଇ ମୁଁ ସ୍ୱପ୍ନ ଦେଖୁଥିଲି ଓ ତା ପାଇଁ ଘରଣୀଟିଏ ବି ଯୋଗାଡ଼ କରିବାର ଯୋଜନା କରୁଥିଲି। ମାତ୍ର ସେ ପୁଣି କାନ୍ଦିଲା, ଏଥର ଆହୁରି ଜୋରରେ ଧକେଇ ହେଇ ହେଇ। ଆରେ, ତୋର ଏତେ ସୁନ୍ଦର ସ୍ୱପ୍ନ ରହିଛି, ପୁଣି ଏମିତି କାନ୍ଦୁଛୁ କାହିଁକି? ଘରମୁହାଁ ନ ହୋଇ ଏଇଠି ପଡ଼ିଛୁ କାହିଁକି? ସେଇ ତ ଦୁଃଖ ସାର୍, ମୋ ଘର ଆଉ ନାହିଁ। 4 ଦିନ ତଳେ ଘଟିଥିବା ଏକ କାଳବୈଶାଖୀରେ ସବୁକିଛି ମୋର ଉଜୁଡ଼ିଗଲା। ଛାଉଣି ଛପର ଘର ପଛପଟ ମାଟି କାନ୍ଥ ପକାଇଦେବା ସହ ଚାଳ ପୁରା ଉଡ଼େଇ ନେଲା। ଏବେ କୁହନ୍ତୁ, ଚାରି କାନ୍ଥ ଓ ଛାତ ଥିବା ଘରେ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ତାକୁ କ'ଣ ତିନି କାନ୍ଥ ଓ ଛାତ ନଥିବା ଘରେ ଦେଖିପାରିବି? ବିଶ୍ୱାସ କରିବେନି ସାର୍, କେତେ ସୁନ୍ଦର ସ୍ୱପ୍ନ ମୋର ଥିଲା। ସେ ପୁଣି କାନ୍ଦିବାକୁ ଲାଗିଲା। ଶୁଣ, ଆଉ କାନ୍ଦନା, ସେମିତି କହନା ବି। ପବନ ଯଦି ଉଡ଼େଇ ନେଇଛି, ଆମେ ସଜାଡ଼ି ଦେବା। ଫଟାଫଟ ହିସାବ କରି କହିଲୁ, କେତେ ଟଙ୍କା ହେଲେ ତୋର ସେ କାନ୍ଥ ଓ ଛାତ ଫେରି ଆସିବ? ସେ କିଛି ସମୟ ମୋତେ ଅବିଶ୍ୱାସରେ ଚାହିଁଲା। ଜଣେ ପୋଲିସ ତାକୁ ସାହାଯ୍ୟ କରିବାଟା ସେ ସହଜରେ ବିଶ୍ୱାସ କରିପାରୁନଥିଲା। ତା ଓଠ ଥରୁଥିଲା। 6000 ଖର୍ଚ୍ଚ ହେଲେ ମୁଁ ମୋ କାନ୍ଥ ଓ ଛାତ ପାଇଯିବି ସାର୍, ଆଉ ଟିକେ କମ୍ ହେଲେ ବି ଚଳିବ। କହିଦେଇ ସେ ବଡ଼ କୁଣ୍ଠିତ ଏବଂ ଅବିଶ୍ୱାସ ଆଖିରେ ମୋତେ ବାରମ୍ବାର ଚାହିଁବାକୁ ଲାଗିଲା।
ମୁଁ ତାର କିଏ ଯେ ତାକୁ ଏମିତି ଅକାତରେ 6000 ଦେଇଦେବି? ଏମିତି ଏକ ଭାବନାକୁ ନେଇ ଏବଂ ମୋ କଥା ଥଳକୂଳ ନ ପାଇ ମୋତେ ଚାହିଁ ରହିଲା। ଦେବୀରେ ଦେବୀ, ମାତ୍ର 6000 ତ? 6000 ଯଦି ତୋ ସ୍ୱପ୍ନ ତୋ ପାଖକୁ ଫେରିଆସିବ, ମୁଁ ସବୁଠୁ ବେଶୀ ଖୁସି ହେବି। ହେଇ ନେ। ମୁଁ ପର୍ସରୁ କାଢ଼ି 6000 ଟଙ୍କା ତାକୁ ଦେଲି। ସେ ଅବିଶ୍ୱାସ, କୃତଜ୍ଞତା, ବହେ ଖୁସି, ବୋଝେ ବିସ୍ମୟତାର ସହ ଥର ଥର ହାତରେ 6000 ଟଙ୍କା ନେଲା। ତା ସ୍ୱପ୍ନକୁ ମୁଠେଇ ଧରିଲା ପରି ଟଙ୍କା ସବୁକୁ ମୁଠେଇ ଧରିଲା। ଆଗରୁ ଯେଉଁ 200 ଟଙ୍କା ଦେଇଥିଲି, ହୋଟେଲରେ ଖାଇନେବୁ, ଖୁବ୍ ଦୁର୍ବଳ ଦେଖାଯାଉଛୁ। ସେ ସତରେ ଉଡ଼ିବାକୁ ଲାଗିଲା। ମୁଁ ବଡ଼ ପାଟିରେ କହିଲି, ପୁଣି ଥରେ ସ୍ୱପ୍ନ ଦେଖି ମାତାଲ ହେବୁରେ ପାଗଳା, ସ୍ୱପ୍ନ ବିନା ଦୁନିଆରେ କିଛି ନାହିଁ। ସେ ଗଲା ପରେ ମୁଁ ସେଇଠି କିଛି ସମୟ ବସି ରହିଲି। ତା ବିଷୟରେ ଭାବିବାକୁ ଲାଗିଲି। ଗଲାବେଳେ ତା ମୁହଁ ଖୁସିରେ ଝଲସି ଉଠୁଥିଲା। ଯାଉ, ସେ ତା ସ୍ୱପ୍ନ ପୂରଣ କରୁ। ତାକୁ ସାମାନ୍ୟ ସାହାଯ୍ୟ କରିଥିବାରୁ ମୋ ପୋଲିସର କଠୋର ହୃଦୟ ପରମ ଶାନ୍ତିରେ ଆହ୍ଲାଦିତ ହୋଇ ଉଠୁଥାଏ। ଅଫିସରୁ ଫୋନ୍ ଆସିଲା, ସାର୍ ଶୀଘ୍ର ଆସନ୍ତୁ, ଏଠି ବହୁତ ଗଣ୍ଡଗୋଳ ହୋଇଯାଇଛି। ବଦମାସ ମାନେ ଥାନାରେ କେଉଁଦିନ ଆଉ କେତେବେଳେ ଗଣ୍ଡଗୋଳ ନ ହୁଏ ଯେ ମିନିଟିଏ ଶାନ୍ତିରେ ବସିବାକୁ ଦେଉନାହାନ୍ତି। ଅଧଘଣ୍ଟା ପରେ ଥାନାରେ ପହଞ୍ଚିଲି। କି ପାଲା ଚାଲିଛି ଏଠି? ସାର୍, ଚୋର ଧରା ପଡ଼ିଛି। କାଲି ଯେଉଁ ଭଦ୍ରମହିଳା ରିପୋର୍ଟ ଲେଖେଇଥିଲେ ତାଙ୍କ ପର୍ସ କିଏ ଚୋରି କରିନେଇଥିଲା, ଆଜି ଆମେ ତାକୁ ଧରିଛୁ। ଆଚ୍ଛା, ଭେରି ଗୁଡ୍। କୁଆଡ଼େ ଗଲା ସେ ବଦମାସ? ଆଣ ତାକୁ ମୋ ସାମ୍ନାକୁ। ତାକୁ ଉତ୍ତମ ମଧ୍ୟମ ଦେଇ ସାବାଡ଼ ସାବାଡ଼ କରିଛ କି ନାହିଁ? ସାର୍, ଆମେ ଆଉ ତାକୁ ରଖିଛୁ? ମାରି ମାରି ତାକୁ ଦରମରା କରିଦେଲୁଣି, ତଥାପି ବଦମାସ ମାନୁନି। ଏତେ ଟଙ୍କା କୋଉଠୁ ଆଣିଲୁ କହିଲେ ଖାଲି ଭକୁଆଙ୍କ ପରି ଚାହିଁ ରହୁଛି, ଆକ୍ଟିଂ କରୁଛି। ଏମିତି କେତେ ଆକ୍ଟିଂ ଆମେ ଦେଖିଛୁ। ଚୋର ଖଣ୍ଟଙ୍କୁ ଯେତେକ ଆକ୍ଟିଂ ଜଣା। ସେଥିପାଇଁ ତ ସାର୍ ମାରି ମାରି ଦରମରା କରିଦେଇଛୁ। ହେଲେ ପଇସା ତକ ସେ ଏମିତି ମୁଠେଇକି ଧରିଛି, ଯେତେ ମାଡ଼ ଖାଇଲେ ବି ଛାଡ଼ୁନି। ଆପଣ କୁହନ୍ତୁ, ସେ ଦେଇଦେବ। ଆଚ୍ଛା, ସେ ଟଙ୍କା ସେ ଚୋରି କରିଛି ବୋଲି କେମିତି ଜାଣିଲ? କି କଥା ସାର୍, ମ୍ୟାଡ଼ାମ୍ ଯେତେ ଟଙ୍କା ଚୋରି ହୋଇଥିଲା ବୋଲି କହୁଥିଲେ, ଇଏ ପରା ଠିକ୍ ସେତିକି ଟଙ୍କା ସେ ଦୋକାନ ପିଣ୍ଡାରେ ବସି 10 ଥର ଗଣି ଚାଲିଥାଏ। ସେଇଠୁ ଆମେ ତାକୁ ଧରିଲୁ ନା। ଆଚ୍ଛା, ଆଣ ତାକୁ ମୋ ପାଖକୁ। ମୋ ଷ୍ଟାଫ୍ ମାନେ ଯାହାକୁ ଆଣିଲେ, ମୁଁ ପଛପଟୁ ତାକୁ ଦୁଇ ଗୋଇଠା ପକେଇ ହାତ ବଢ଼େଇ କହିଲି, ଦେ ପଇସା ଦେ ବଦମାସ, ଚୋରି କରି ପୁଣି ଟଙ୍କାଟାକୁ ବୋପା ସମ୍ପତ୍ତି ପରି ଜାବୁଡ଼ି ଧରିଛୁ। ଭାବିଛୁ ଆଇନ କାନୁନ କିଛି ନାହିଁ ଏ ଦେଶରେ? ହଇରେ, ଆମେ ଏଠି ବସି କାହିଁକି ତାହେଲେ ଦରମା ପାଉଛୁ? ତୁ ଆମକୁ ବଦନାମ କରିବାକୁ ବସିଛୁ? ହାତ ଗୋଡ଼ ଭାଙ୍ଗି ପକେଇଦେବି ଯେ ଚାଲିପାରିବୁନି। ଚୋରି କରୁଛୁ, ପୁଣି ପଇସା ବି ଦଉନୁ, ଦେ। ମୁଁ ପୁଣି ତାକୁ କଷିକି ଦୁଇ ବାଡ଼ି ପିଟିଲି। କଷ୍ଟରେ ଲୋକଟା ବଙ୍କା ହେଇଗଲା। ମୋର ସେତିକି ଖାତିର ନଥାଏ। ଆମେ ଯେ ଗୋଟେ ଚୋରକୁ ଧରିଛୁ, ପାଦେ ସଫଳତା ପାଇଛୁ, ସେ ଖୁସି ସାମ୍ନାରେ ଏମାନଙ୍କ କଷ୍ଟକୁ କିଏ ପଚାରେ? ଦେ କହୁଛି, କେତେ ଟଙ୍କା ଥିଲା ମ୍ୟାଡ଼ାମଙ୍କ ପର୍ସରେ କିରେ ବିଭୂତି? ଆଜ୍ଞା ସାର୍, ପୁରା 6200। ମୋ ବଢ଼ନ୍ତା କଠୋର ହାତରେ ଏକ ଦୁର୍ବଳ ମାଉଲି ହାତ ବଢ଼େଇ ଦେଇଥିଲା ପୁରା 6200 ଟଙ୍କା ଏବଂ ତା ଆଖିରୁ ସଦ୍ୟ କାଢ଼ିଥିବା ସୁନ୍ଦର ସ୍ୱପ୍ନଟିଏ, ଯାହାର ଓଜନ ମୁଁ ଆଦୌ ସମ୍ଭାଳି ପାରିଲି ନାହିଁ, ମୁଁ ଆଦୌ ସମ୍ଭାଳି ପାରିଲି ନାହିଁ।
ଗଳ୍ପଟି ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଲା ଭଳି ଗଳ୍ପ ଥିଲା। ଗାଳ୍ପିକାଙ୍କର ଏଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଗଳ୍ପମାନ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।